କର୍ତ୍ତାରପୁର କରିଡର ଯିବେ ମନମୋହନ, ନିମନ୍ତ୍ରଣ ରଖିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଏହି ଦେଖା ସାକ୍ଷାତ ପରେ ମନମୋହନ ସିଂଙ୍କ ଶ୍ରୀ କର୍ତ୍ତାରପୁର କରିଡରର ଉଦ୍ଘାଟନ ଉତ୍ସବରେ ସାମିଲ ହେବା ନେଇ ସ୍ପଷ୍ଟ ହୋଇଛି। ଆସନ୍ତା 9 ତାରିଖରେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ପାକିସ୍ତାନ କର୍ତ୍ତାରପୁର ଯିବେ, ଯେଉଁ ପ୍ରତିନିଧି ଦଳରେ ରହିବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ପଞ୍ଜାବ ମୁଖ୍ୟମନ୍ତ୍ରୀ ମନମୋହନଙ୍କୁ ଏହି ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେବା ପରେ ଟ୍ୱିଟ୍ କରି ଲେଖିଛନ୍ତି, ଉତ୍ସାହର ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ କଲି। କର୍ତ୍ତାରପୁର ସାହେବ ଗୁରୁଦ୍ୱାରାକୁ ଯାଉଥିବା ପ୍ରଥମ ପ୍ରତିନିଧି ଦଳରେ ରହିବାକୁ ନିମନ୍ତ୍ରଣ ଦେଲି। ସେହିପରି ସୁଲତାନପୁର ଲୋଦିରେ ଶ୍ରୀ ଗୁରୁ ନାନକଙ୍କ 550ତମ ପ୍ରକାଶ ପୁରବରେ ସାମିଲ ହେବାକୁ ଅନୁରୋଧ କଲି।
ଏହା ପରେ ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ମିଡିଆ ସେଲ୍ ତରଫରୁ ସ୍ପଷ୍ଟ କରାଯାଇଥିଲା କି ମନମୋହନ ସିଂଙ୍କୁ କର୍ତ୍ତାରପୁର କରିଡରକୁ ଯିବା ପାଇଁ ଯେଉଁ ନିମନ୍ତ୍ରଣ କରାଯାଇଥିଲା, ତାହାକୁ ସେ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ପାକ୍ ବୈଦେଶିକ ମନ୍ତ୍ରୀ ମଧ୍ୟ ମନମୋହନ ସିଂଙ୍କୁ କର୍ତ୍ତାରପୁର କରିଡରକୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ଦେଇଥିଲେ, ଯାହାକୁ ନେଇ ଭାରତରେ ବଡ଼ ଧରଣର ଚର୍ଚ୍ଚା ହୋଇଥିଲା।
କେବଳ ଯେ ମନମୋହନ ସିଂଙ୍କୁ ଏହି ପ୍ରକାଶ ପୁରବ ଉତ୍ସବ ପାଇଁ ନିମନ୍ତ୍ରଣ ଦିଆଯାଇଛି ତା ନୁହେଁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଥିବା ନେଇ ବିଧିବଦ୍ଧ ଭାବେ ମୁଖପାତ୍ର ସୂଚନା ଦେଇଛନ୍ତି।
କୁହାଯାଉଛି, ଭାରତ ଓ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ତିକ୍ତତା ଭିତରେ ଏହି କର୍ତ୍ତାରପୁର କରିଡର ଏକ ନୂତନ ସମ୍ଭାବନା ସୃଷ୍ଟି କରିବ, କାରଣ କର୍ତ୍ତାରପୁରରେ ଥିବା ଗୁରୁଦ୍ୱାର ଦୀର୍ଘଦିନ ଧରି ଶିଖ ଧର୍ମାବଲମ୍ବୀଙ୍କ ପାଇଁ ଏକ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଭାବେ ପରିଗଣିତ ହେଉଛି।
କର୍ତ୍ତାରପୁର କରିଡରରେ ଥିବା କର୍ତ୍ତାରପୁର ସାହେବ ଗୁରୁଦ୍ୱାରା ଏକ ଆସ୍ଥାର ପ୍ରତୀକ। ପଞ୍ଜାବ ସୀମାର ଅତି ନିକଟରେ ଥିଲେ ସୁଦ୍ଧା ଏହା ପାକିସ୍ତାନରେ ଥିବାରୁ ଏହି ଗୁରୁଦ୍ୱାରା ଯିବା ଭାରତୀୟମାନଙ୍କ ପାଇଁ ସହଜ ହେଉନଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନର ଇମ୍ରାନ ଖାନ ସରକାର ଏହି କରିଡର ଖୋଲିବାକୁ ନିଷ୍ପତ୍ତି କରିଥିଲେ। ଏପଟେ ପାକିସ୍ତାନ ଯିବାକୁ ଥିବା ପ୍ରତିନିଧି ଦଳକୁ ଅନୁମତି ଦେବା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। Bureau report, Kanak news.